ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସା ବିଦ୍ୟା ୟା ବିମୁକ୍ତୟେ। ପଢ଼ିବା ଓ ଗଢ଼ିବା ଓଡ଼ିଶା। ରାଜ୍ୟରେ କେମିତି କମିବ ସ୍କୁଲ ଡ୍ରପ୍ ଆଉଟ୍ ହାର, କେମିତି ବଢ଼ିବ ଗୁଣାତ୍ମକ ଶିକ୍ଷା, ଏ ଦୁଇଟି କଥା ରାଜ୍ୟ ସରକାରଙ୍କ ପାଖରେ ବଡ଼ ଆହ୍ବାନ। ରାଜ୍ୟସ୍ତରୀୟ ଗୁରୁଦିବସରେ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିକ୍ଷକଙ୍କର ଭବିଷ୍ୟତ ଗଢ଼ିବାର ଗୁରୁ ଦାୟିତ୍ୱ ନେଇ ଏ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି, ଯେଉଁଥିରେ ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟର ଛାତ୍ରଛାତ୍ରୀ ଭବିଷ୍ୟତରେ ଉତ୍ତମ ମଣିଷ, ଅଧିକ ସ୍ୱାବଲମ୍ବୀ ହେବା ସହିତ ସୃଜନଶୀଳ ହୋଇପାରିବେ। ଗୀତ, ଖେଳ, ଗପ ମାଧ୍ୟମରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ଶିକ୍ଷକ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରାଯିବ। ଆସନ୍ତା 3 ବର୍ଷ ଭିତରେ ଅତିରିକ୍ତ 45,000 ଶିକ୍ଷକ ନିୟମିତ ପଦବୀରେ ପୂରଣ କରାଯିବ। ସେଥିପାଇଁ ଶିକ୍ଷା ସ୍ତରରେ ସଂସ୍କାର ଅଣାଯିବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ ଗଠନ କରିବାକୁ ସରକାର ଯୋଜନା କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତା ପ୍ରଦର୍ଶନ ପାଇଁ ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଗୁ ହୋଇଛି। ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯେଉଁ ଜିଲ୍ଲା ଭଲ କାମ କରିଛି, ସେମାନଙ୍କୁ ପୁରସ୍କୃତ କରାଯାଇଛି। ଚଳିତ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିଥିବା ଝାରସୁଗୁଡ଼ା ଜିଲ୍ଲାକୁ 3 କୋଟି ଟଙ୍କା ପୁରସ୍କାର ପ୍ରଦାନ କରିବା ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଖୋର୍ଦ୍ଧା ଜିଲ୍ଲାକୁ 2 କୋଟି ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଜଗତସିଂହପୁର ଜିଲ୍ଲାକୁ 1 କୋଟି ଟଙ୍କା ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଛି। ଏହି ଅବସରରେ 70 ଜଣ ଆଦର୍ଶ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଏଥିସହିତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ପୁରସ୍କୃତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ଶିକ୍ଷା ବଜେଟକୁ 31,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ପୁରସ୍କାର ଶିକ୍ଷକଙ୍କ ଏକ ଭିଟାମିନ୍ ସଦୃଶ। ଗୁଣାତ୍ମକ ଶିକ୍ଷାଦାନ କରିବାକୁ ଏହା ପ୍ରେରଣା ଯୋଗାଏ। ଦେଶର ଭବିଷ୍ୟତ ପିଢ଼ିକୁ କିପରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ସେ ନେଇ ସଂକଳ୍ପ ନେଇଛନ୍ତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ଆମେ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷକ ସମସ୍ୟା। ଏ ଶିକ୍ଷକ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମାଧାନ କରିବା ପାଇଁ ଯାଉଛୁ। ଆସନ୍ତା 3 ବର୍ଷ ଭିତରେ ଆହୁରି ଅଧିକ 45,000 ଶିକ୍ଷକ ଆମେ ସିଧାସଳଖ ଭାବରେ ରେଗୁଲାର ହିସାବରେ ପୂରଣ କରିବା ପାଇଁ ଯାଉଛୁ। ଚଳିତ ବର୍ଷ 20,000 ଶିକ୍ଷକ ପୂରଣ କରିସାରିଛୁ। ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକକୁ ରେଗୁଲାର ବେସିସ୍ରେ ଆମେ ତାଙ୍କୁ ପୂରଣ କରିବୁ। ଯେଉଁ ଆମର ପ୍ରାଥମିକ ସ୍ତରରେ ଗୋଟିଏ ବୋର୍ଡ଼ ଏବଂ ଉଚ୍ଚ ଶିକ୍ଷାରେ ଗୋଟିଏ ବୋର୍ଡ଼, ଏ ଦୁଇଟି ବୋର୍ଡ଼ ଅଲଗା ଅଲଗା ହେବା କାରଣରୁ ତାହା ଶିକ୍ଷାକୁ ଆଗକୁ ନେବା ପାଇଁ ୟା ଭିତରେ ଅନେକ ଗୋଟେ କମ୍ୟୁନିକେସନ୍ ଶିକ୍ଷା କ୍ଷେତ୍ରରେ ଗ୍ୟାପ୍ ରହିଯାଉଥିଲା। ସେଥିପାଇଁ ଏବେ ବ୍ୟାପକ ଭାବରେ ବିଚାର ବିମର୍ଶ କଲା ପରେ ଦୁଇଟି ବୋର୍ଡ଼କୁ ଗୋଟିଏ ବୋର୍ଡ଼ କରାଯିବ।
ଏହି ପୁରସ୍କାର ପାଇଁ ମୁଁ ବହୁତ ଆଜି ଖୁସି ଅଛି ଏବଂ ଏ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦେଉଛନ୍ତି, ଏଇଟା ଖାଲି ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ନୁହେଁ, ଶିକ୍ଷକମାନେ କିପରି ଏଇ ଦେଶର ଭବିଷ୍ୟତ ନାଗରିକମାନଙ୍କୁ ଗଢ଼ି ତୋଳିବେ, ସେଇଟା ମଧ୍ୟ ଗୋଟେ ମୁଖ୍ୟ ପ୍ରୋତ୍ସାହନ ତାଙ୍କର।